ଅସ୍ୱାଭାବିକ ଭାବେ ମୁହଁରେ ବଢ଼ି ଚାଲିଛି ମାଂସ ପିଣ୍ଡୁଳା। ମାଂସ ପିଣ୍ଡୁଳା ଏମିତି ଭାବରେ ବଢ଼ୁଛି ଯେ ବୃଦ୍ଧାଙ୍କୁ ଦେଖିବା ଏବଂ ଖାଇବା ପାଇଁ ଭାରି କଷ୍ଟ ହେଉଛି। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ଚିକିତ୍ସା ପାଇଁ ମେଡ଼ିକାଲ କେବେ ଯାଇନାହାନ୍ତି। ଏଭଳି ସ୍ଥିତି ଯନ୍ତ୍ରଣା ଦିନକୁ ଦିନ ବଢ଼ୁଥିବା ଚିକିତ୍ସା ଅପେକ୍ଷାରେ ବୃଦ୍ଧା ଜଣକ। ଗଞ୍ଜାମ ଭଞ୍ଜନଗରରୁ ଦେଖିବା ଆମର ଏହି ସ୍ପେଶାଲ ରିପୋର୍ଟ। ଘର ବାରଣ୍ଡାରେ ମୁଣ୍ଡ ହାତରେ ଦେଇ ଚିନ୍ତାରେ ବସିଥିବା ବୃଦ୍ଧା ଜଣକ ହେଉଛନ୍ତି ସତ୍ୟ ନାୟକ। ଘର ଭଞ୍ଜନଗର ବ୍ଲକ ଜିଲୁଣ୍ଡି ଗ୍ରାମର ତୋଟା ସାହିରେ। ସତ୍ୟଙ୍କ ମୁହଁରେ ଦିନକୁ ଦିନ ବଢ଼ିବାରେ ଲାଗିଛି ମାଂସ ପିଣ୍ଡୁଳା। ଛୋଟବେଳକୁ ଭାତୁଡ଼ି ଭଳି ମୁହଁରେ ହୋଇଥିଲା। ଦିନକୁ ଦିନ ମାଂସ ପିଣ୍ଡୁଳା ଗୁଡ଼ିକ ବଡ଼ ହୋଇଯିବାରୁ ଆଖି ପାଟି ସବୁ ଘୋଡ଼ି ହୋଇ ପଡ଼ୁଛି। ଫଳରେ ସେ ଭଲ ସେ ଦେଖି ପାରୁନାହାନ୍ତି, ଭଲସେ ପାଟି ଖୋଲି ପାରୁନାହାନ୍ତି। ଶୋଇବା ସମୟରେ ମାଂସ ପିଣ୍ଡୁଳା ଝୁଲି ରହୁଥିବାରୁ ଶୋଇବା ବି କଷ୍ଟକର ହେଉଛି। ଏଭଳି ସ୍ଥିତିରେ ପ୍ରତିଦିନ ଜୀବନ ସହ ସଂଘର୍ଷ କରି ବଞ୍ଚି ରହୁଛନ୍ତି। ପାଖରେ ପୁଅ, ବୋହୂ, ନାତି ନାତୁଣୀ ମିଶି 6 ଜଣ ପ୍ରାଣୀ କୁଟୁମ୍ବ। ସେଥିରେ ଜଣଙ୍କ ରୋଜଗାରରେ 6 ପ୍ରାଣୀଙ୍କ ପେଟକୁ ଦାନା ମିଳୁଛି। ଏମିତି ଚିକିତ୍ସା ପାଇଁ ଅର୍ଥ ନଥିବାରୁ ଭାଗ୍ୟକୁ ଆଦରି ରହିଛନ୍ତି ସତ୍ୟ ନାୟକ। ଚିକିତ୍ସା ପାଇଁ ସରକାରଙ୍କ ସାହାଯ୍ୟ କରିବାକୁ କହିଛନ୍ତି ସତ୍ୟ ନାୟକ। ସତ୍ୟ ନାୟକଙ୍କ ଗୋଟିଏ ପୁଅ ରବି ନାୟକ। ପୁଅ ଦିନ ମଜୁରିଆ ଭାବରେ କାମ କରି ଦିନକୁ 300 ଟଙ୍କା ରୋଜଗାର କରୁଛି। ସେଥିରେ କଷ୍ଟେ ମଷ୍ଟେ ପରିବାର ଚଳୁଛି। ଝାଟି ମାଟିର କୁଡ଼ିଆ ଘରେ କିଛି ବୋଲେ କିଛି ନାହିଁ। ଏହାରି ତଳେ 6 ପ୍ରାଣୀ ଜୀବନ ବିତୁଛି। ସରକାରଙ୍କ ସାହାଯ୍ୟ କହିଲେ 5 କିଲୋ ଚାଉଳ ମିଳୁଛି, ଅନ୍ୟ କୌଣସି ସାହାଯ୍ୟ ମିଳୁନି। ନା ଅଛି ଇନ୍ଦିରା ଆବାସ, ନା ଅଛି ସ୍ୱାସ୍ଥ୍ୟ କାର୍ଡ଼। କଷ୍ଟ ସହି ନପାରି ମା ସବୁଦିନ ବସି କାନ୍ଦୁଛି। ସନ୍ଧ୍ୟା ହେଲେ ଆଖକୁ ଦେଖାଯାଉନଥିବାରୁ ବାରମ୍ବାର ଝୁଣ୍ଟି ପଡ଼ୁଛି। ମାଂସ ପିଣ୍ଡୁଳା ଟିକିଆ ଧରିଲେ ଦୁଇ ମୁଠା ଖାଉଛି, ନଥିଲେ ନାହିଁ। ମା ବୋଉ କଷ୍ଟ ପାଉଥିବା ସତ୍ତ୍ୱେ ପାଖରେ ଟଙ୍କାଟିଏ ନଥିବାରୁ ଚିକିତ୍ସା କରାଇପାରୁନାହିଁ ପୁଅ। ସେଇ ସାହି ପଡ଼ୋଶୀ ସତ୍ୟଙ୍କ ଦୁଃଖ ଦେଖି ସହିପାରୁନାହାନ୍ତି। ସେମାନଙ୍କୁ ମଧ୍ୟ ଅନେକ ଥର ମେଡ଼ିକାଲକୁ ଯାଇ ଚିକିତ୍ସା କରିବା ପାଇଁ କହିଛନ୍ତି, କିନ୍ତୁ ଅପରେସନ୍ ପାଇଁ ବହୁତ ଗୁଡ଼ିଏ ଟଙ୍କା ଆବଶ୍ୟକ ଥିବାରୁ ତାହାର ଯୋଗାଡ଼ କରିପାରୁନାହାନ୍ତି। କୌଣସି ବୈଦ୍ୟନା ବ୍ୟକ୍ତି କିମ୍ବା ସରକାରୀ ସାହାଯ୍ୟ ଯଦି ମିଳେ, ତେବେ ସତ୍ୟଙ୍କର ଚିକିତ୍ସା ହୋଇପାରିବ ବୋଲି କହିଛନ୍ତି ସତ୍ୟଙ୍କ ପୁଅ। ଅନ୍ୟପଟେ ସରକାରୀ ସାହାଯ୍ୟ ଅତିଶୀଘ୍ର କରାଯିବ ବୋଲି କହିଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ ଜ୍ୟୋତି ଶଙ୍କର ରାୟ।
ବହୁତ ଅସୁବିଧା ହେଉଛି, ଚଳିବାଟା ବହୁତ ଅସୁବିଧା ହେଉଛି। ଆଉ ବୁଢ଼ୀ ମାଆକୁ କ'ଣ ସାହାଯ୍ୟ ଟିକେ କରନ୍ତୁ। ଘର ଦ୍ୱାର ବି ନାହିଁ ହେଲେ, ଆଉ ସାହି ପଡ଼ିଶା ବି ଲୋକ ଦେଲେ ଖାଉଛନ୍ତି ହେଲା।
ଘର ନାହିଁ କି ଦୁଆର ନାହିଁ, କିଛି ନାହିଁ କି ଖାଇବା ପିଇବାରେ ବହୁତ ଅସୁବିଧା ଅଛି। ପୁଅ ବୋହୂ କିଏ ନାହାନ୍ତି। ଆଉ ଏବେ ଖାଲି ଯେଉଁ ବୃଦ୍ଧାପିଆ ଟଙ୍କା 500 ମିଳୁଛି, ସେ ଏତିକିରେ ଆକା ସେ ମାସ ଯାକ ଚଳୁଛି। ଆଉ ଘର ଦୁଆର ବେଲିଆର ଆମ ଦେହରେ କିଛି ନାହିଁ, ସେମିତି ସବୁ କିଛି ନାହିଁ। ହେଲେ ଯେଉଁଦିନ ଗଲେ ଆଣିଲେ ଖାଇଲେ, ସେଦିନ ନହେଲେ କାମ ତ କୁଆଡ଼େ ଯାଉନାହାନ୍ତି। କୁଆଡ଼େ ବୁଢ଼ୀ ଲୋକ ହେଲେଣି, କୁଆଡ଼େ ଯାଇପାରୁଛନ୍ତି? କୁଆଡ଼େ ଯାଇପାରୁନାହାନ୍ତି। ଖାଲି ଏମିତି ତମେ ସିଏ ଦେଲିକିରି ଏମିତି କାହା ବାଟଣ ଘରେ, କାହା ଘରେ, କାହା ଦୁଆରେ ରହିଲେ ପେଟ ପେଟ ରାନ୍ଧିକି କିଏ ଦେଲେ ଖାଇବେ।
ତାର ଚଳିବାକୁ ଅକ୍ଷମ ଏମିତି କହିବ ତ ଆଉ କଣ କହିବ?
ଚଳିବାକୁ ଅକ୍ଷମ ତ କିଛି ତାର ପଇସା ପତ୍ର ଭଲ ମନ୍ଦ ସାହାଯ୍ୟ କର।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ କ୍ୟାମେରାମ୍ୟାନ୍ ରଞ୍ଜିତ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।